କୁଆଡ଼େ ଗଲେ କାଚା ବାଦାମ ଗାୟକ? ଭାଗ୍ୟ ବଦଳାଇ ଦେଇଥିଲା ଗୋଟିଏ ଗୀତ। ଏବେ ବାଦାମ ବିକ୍ରି ନୁହେଁ, ଏଇ କାମ କରୁଛନ୍ତି ଗାୟକ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆକୁ ସଫଳତା ଏବଂ ବିଫଳତା ଉଭୟର ଚଳନ୍ତା ପ୍ଲାଟଫର୍ମ ବୋଲି କୁହାଯାଏ। ଏଇଠି କିଏ କେତେବେଳେ ରଙ୍କରୁ ରାଜା ଏବଂ ରାଜାରୁ ରଙ୍କ ହୋଇଯିବେ, କେହି ଜାଣିପାରିବେ ନାହିଁ। ସୋସିଆଲ ମିଡିଆରେ ରିଲ୍ ଭାଇରାଲ ହୋଇଗଲେ ଉକ୍ତ ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହେଲା ବୋଲି ଜାଣ। ଏହାର ଜ୍ୱଳନ୍ତ ଉଦାହରଣ ମହାକୁମ୍ଭର ମୋନାଲିସା, ଭିକାରୀରୁ ଗାୟିକା ହୋଇଥିବା ରାନୁ ମଣ୍ଡଳ, ଏମିତି ଅନେକ। ତେବେ 2021ରେ ଠିକ୍ ଏମିତି ହିଁ ଗୋଟିଏ ଗୀତ ବେଶ୍ ଭାଇରାଲ ହୋଇଥିଲା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରୁ ବାହାରି ଆସୁଥିଲା କାଚା ବାଦାମ ଗୀତ। ଗୀତଟି ସୋସିଆଲ ମିଡିଆରେ ଟ୍ରେଣ୍ଡରେ ସାମିଲ ହେଲା। ଯୁବପିଢ଼ି ରିଲ୍ସ ଉପରେ ରିଲ୍ସ କଲେ, ଯାହା ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବରେ ଛାଇଗଲା। କିନ୍ତୁ ଯେତେବେଳେ ସମସ୍ତେ ଜାଣିଲେ ଯେ ଏହି ଭାଇରାଲ ଗୀତଟି ଜଣେ ବାଦାମ ବିକାଳି ଗାଇଛନ୍ତି, ତାପରେ ଗୀତ ସହିତ ଗାୟକଙ୍କର ବି ଚର୍ଚ୍ଚା ବି ବଢ଼ିଲା। ଗଳିକୁ ଗଳି ବୁଲି ବାଦାମ ବିକୁଥିବା ଭୁବନ ବାଦ୍ୟକରଙ୍କ ଜୀବନ ରାତାରାତି ବଦଳିଗଲା କେବଳ ଏଇ ଗୋଟିଏ ଗୀତ ପାଇଁ। ଭୁବନ ଇଣ୍ଟରନେଟ ସେନ୍ସେସନ ପାଲଟିଗଲେ, ଚାରିଆଡୁ ସମ୍ମାନ ବି ପାଇଲେ ଆଉ ଟଙ୍କା ବି ପାଇଲେ। ବର୍ତ୍ତମାନ କାଚା ବାଦାମ ଭାଇରାଲ ହେବାର 4 ବର୍ଷ ବିତିଗଲାଣି। ଭୁବନ ବାଦ୍ୟକର ମଧ୍ୟ ଏହାରି ଭିତରେ ଖୁବ୍ ଲୋକପ୍ରିୟ ହେଲେଣି। ତାଙ୍କର ଭାଇରାଲ ଗୀତଟି ଏବେ ଅନେକ ରିମିକ୍ସର ସଂସ୍କରଣ ସୃଷ୍ଟି କରିଛି। ଅଭିଷେକ କୁମାର ଏବଂ ଉର୍ଫି ଜାଭେଦଙ୍କ ପରି ଲୋକପ୍ରିୟ ଟିଭି ତାରକା ମଧ୍ୟ ଏହାର ମ୍ୟୁଜିକ୍ ଭିଡିଓରେ ନାଚୁଥିବାର ନଜର ଆସିଛନ୍ତି। ତେବେ ଖାଲି ଭୁବନଙ୍କ ଭାଗ୍ୟ ନୁହେଁ, ଏହି ଗୀତର ରିଲ୍ ଅଞ୍ଜଳି ଆରୋରାଙ୍କ ଭାଗ୍ୟ ମଧ୍ୟ ବଦଳାଇ ଦେଇଥିଲା। ଅଞ୍ଜଳି ଏବେ ଅଭିନୟ ଦୁନିଆରେ ପାଦ ଥାପିଛନ୍ତି। ନିକଟରେ ୟୁଟ୍ୟୁବର ନିଶୁ ତିୱାରୀ କାଚାବାଦାମ ଗାୟକଙ୍କୁ ଭେଟିଥିଲେ, ଯେଉଁଠାରେ ଭୁବନ ନିଶୁଙ୍କୁ ନିଜ ଘର ବୁଲାଇ ଦେଖାଇଥିଲେ। ପୂର୍ବରୁ ଛୋଟ କୁଡ଼ିଆରେ ରହୁଥିବା ଭୁବନ ଏବେ ଛାତ ଘରର ମାଲିକ। କେବେ ସେ ବାଦାମ ବିକି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ସେ ଜଣେ ଗାୟକ। ତେବେ ସାକ୍ଷାତକାର ବେଳେ ଭୁବନ କହିଥିଲେ ଯେ ସେ କେମିତି କାଚା ବାଦାମ ଗୀତ ପ୍ରସ୍ତୁତ କରିଥିଲେ। ଭୁବନ କହିଥିଲେ, ଯେତେବେଳେ ସେ ବାଦାମ ବିକୁଥିଲେ, ଲୋକମାନେ ତାଙ୍କର ଜିନିଷପତ୍ର ଚୋରି କରୁଥିଲେ ଆଉ ତାକୁ ଆଧାର କରି ସେଇ ଗୀତର ରଚନା କରିଥିଲେ। ଦିନେ ବାଦାମ ବିକୁଥିବା ବେଳେ ତାଙ୍କ ଗୀତକୁ ରେକର୍ଡ କରି ଗାଁର ଜଣେ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ଆଉ ତାପରେ ବଦଳି ଯାଇଥିଲା ବାଦାମ ବିକାଳିଙ୍କ ଭାଗ୍ୟ। ଏହି ଗୀତ ପାଇଁ ତାଙ୍କୁ ମୁମ୍ବାଇରୁ ଡକରା ଆସିଲା ଏବଂ 60,000ରୁ 70,000 ଟଙ୍କା ବି ମିଳିଥିଲା। ଲୋକପ୍ରିୟ ହେବା ପରେ ସେ ସରକାରଙ୍କଠାରୁ ମଧ୍ୟ ଆର୍ଥିକ ସହାୟତା ପାଇଥିଲେ। ତେବେ ମୁମ୍ବାଇରେ ଭୁବନକୁ ବଡ଼ ସ୍ୱପ୍ନ ଦେଖାଇ ଗୀତ ରେକର୍ଡ କରାଯାଇଥିଲା ଏବଂ ତାଙ୍କଠାରୁ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଥିଲା, ଯାହାପରେ ସେ କାଚା ବାଦାମ ଗୀତର କପିରାଇଟ୍ ହରାଇଥିଲେ। ବର୍ତ୍ତମାନ ସମୟରେ ଗୀତଟି ୟୁଟ୍ୟୁବ ସମେତ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ 500 ମିଲିୟନରୁ ଅଧିକ ଥର ଦେଖାଯାଇଛି। କିନ୍ତୁ ବାସ୍ତବରେ ଭୁବନଙ୍କ ପ୍ରତିଭାର ଲାଭ ଅନ୍ୟ କେହି ଉଠାଉଛନ୍ତି। Bureau report, Kanak digital.